2017 ମସିହା ଜୁଲାଇ 23 ତାରିଖ। କିଏ ପ୍ରାର୍ଥନା କରୁଥାଏ ତ ଆଉ କିଏ ଦୁଆ କରୁଥାଏ। ପୂର୍ବରୁ ଯାହା କେବେ ହୋଇନଥିଲା ତାହା ହେଉଥାଏ। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ରାଷ୍ଟ୍ରପତି ସମସ୍ତେ ଅପେକ୍ଷା କରିଥାନ୍ତି। ଦେଶରେ ସମସ୍ତଙ୍କ ଟିଭିରେ ଗୋଟିଏ ଚ୍ୟାନେଲ। ଟିଭିରେ ଚାଲିଥାଏ ମହିଳା ବିଶ୍ୱକପ୍ର ଫାଇନାଲ ମ୍ୟାଚ୍, ଇଣ୍ଡିଆ ବନାମ ଇଂଲଣ୍ଡ। ମନର ଉତ୍ସାହ ନ କହିଲେ ସରେ। ହେଲେ ଭାରତ ହାରିଯାଏ, ସମସ୍ତେ ଉଦାସ ହୋଇଯାଆନ୍ତି। କିନ୍ତୁ ଫାଇନାଲ ମ୍ୟାଚ୍ ଖେଳୁଥିବା ସେ ମହିଳା କ୍ରିକେଟରଙ୍କ ହୁଏ ବିଜୟ। ଦଶନ୍ଧି ଦଶନ୍ଧି ପରେ ପରିଚୟ ପାଏ ମହିଳା କ୍ରିକେଟ। ହେଲେ ଏ ତ ସେଇ ସଫଳତାର କେଇ ମୁହୂର୍ତ୍ତ। ଚାଲନ୍ତୁ ଫେରିବା ଦୁଇ ଦଶନ୍ଧି ପଛକୁ। ଝିଅମାନଙ୍କର ମ୍ୟାଚ୍ ହେଉଛି, ସ୍କର୍ଟ ପିନ୍ଧି ଖେଳୁଥିବେ, ଚାଲ ଦେଖିବା। ହେଲେ ଯେତେବେଳେ ଦେଖୁଥିଲେ ଫୁଲ୍ ପ୍ୟାଣ୍ଟ ପିନ୍ଧି ଖେଳୁଛନ୍ତି, ଦର୍ଶକ ସଂଖ୍ୟା କମିବାରେ ଲାଗୁଥିଲା। ଶେଷରେ ଷ୍ଟାଡିୟମ ଫାଙ୍କା ହେଇଗଲା। ନଥିଲେ ଦର୍ଶକ, କିଛି ବି ନଥିଲା। ନା ଦର୍ଶକଙ୍କ ଚିତ୍କାର ଥିଲା, ନା ଥିଲା ପ୍ରୋତ୍ସାହନ, ଥିଲା ତ କେବଳ ଖାଲି ମଇଦାନ। ଆଉ ସେଇ ମଇଦାନ ଭିତରେ ପରିଚୟ ପାଇଁ ଅହରହ ସଂଘର୍ଷ କରୁଥିବା 11 ଜଣ ଖେଳାଳି। ତୁ ଝିଅଟି ହୋଇ କ'ଣ କ୍ରିକେଟ ଖେଳିବୁ? ଝିଅମାନେ କ'ଣ କ୍ରିକେଟ ଖେଳନ୍ତି? ବାହାସାହା ହୋଇ କେମିତି ଘର ସଂସାର କରିବୁ ସେ ଚିନ୍ତା କର। ପ୍ରତିଦିନ କିଛି ଏଭଳି ଶୁଣୁଥିଲେ। ହେଲେ ମନରେ ଥିଲା ଅଦମ୍ୟ ସାହସ ଆଉ ଅସରନ୍ତି ଆତ୍ମବିଶ୍ୱାସ। ସେତେବେଳେ ମହିଳା କ୍ରିକେଟ ପାଇଁ ସ୍ୱତନ୍ତ୍ର ବୋର୍ଡ ନଥିଲା, ନା ବିସିସିଆଇର ସୁବିଧା ମିଳୁଥିଲା, ନା ମିଳୁଥିଲା ପ୍ରଚୁର ଟଙ୍କା। ତଥାପି ମନର କେଉଁ ପ୍ରାନ୍ତରେ ଆଶାଟିଏ ଜୀବନ୍ତ ଥିଲା। ନିଜ ପାଇଁ, ନିଜ ଦେଶ ପାଇଁ ପଡ଼ିଆରେ ରକ୍ତ ଝାଳ ବୁହାଇ ଖେଳି ଚାଲିଥିଲେ। ଖାଲି ମଇଦାନକୁ କ୍ରୀଡ଼ା ମାଧ୍ୟମରେ ଭରିବାକୁ ଦିନ ରାତି ଏକ କରି ଚାଲିଥିଲେ। ହେଲେ ଦଶନ୍ଧି ଦଶନ୍ଧି ସମୟ ବିତି ସାରିଥିଲା, ତଥାପି ମିଳିନଥିଲା ପରିଚୟ। ଆଉ ଶେଷରେ ସମୟ ବଦଳିଲା। ଦିନେ ସ୍କର୍ଟ ପିନ୍ଧା ଝିଅକୁ ଦେଖିବା ପାଇଁ ଆତୁର ହେଉଥିବା ଦର୍ଶକ ପରେ ଚିତ୍କାର କଲେ, ଇଣ୍ଡିଆ, ଇଣ୍ଡିଆ। ଆଉ ଏହି ସଫଳତା ପଛର ବିନ୍ଧାଣୀ ଥିଲେ ମିଥାଲି ରାଜ। ଯୋଧପୁରରେ ଜନ୍ମିତ 39 ବର୍ଷୀୟ ମିଥାଲିଙ୍କୁ ଆଜି ବିଶ୍ୱ ଜାଣିଛି। ଦିନେ ଦର୍ଶକ ଶୂନ୍ୟ ଷ୍ଟାଡିୟମରେ କ୍ରିକେଟ ଖେଳୁଥିବା ମିଥାଲି ଆଜି ଛିଡ଼ା ହେଲେ ଲୋକଙ୍କ ଭିଡ଼ ସମ୍ଭାଳି ହେଉନି। ପଦ୍ମଶ୍ରୀ, ଅର୍ଜୁନ ଏବଂ ଖେଳରତ୍ନ ଭଳି ସମ୍ମାନରେ ସମ୍ମାନିତ ହୋଇଛନ୍ତି ମିଥାଲି। ଅସଂଖ୍ୟ ରେକର୍ଡର ଅଧିକାରିଣୀ ମିଥାଲି। ମହିଳାଙ୍କ ମଧ୍ୟରେ ଦେଶରେ ସର୍ବାଧିକ ରନ୍ ସ୍କୋରର, ଏକଦିବସୀୟ କ୍ରିକେଟରେ ବିଶ୍ୱରେ ସର୍ବାଧିକ ରନ୍ ସ୍କୋରର, ୱାନ୍ଡେରେ 200ରୁ ଅଧିକ ମ୍ୟାଚ୍ ଖେଳିଥିବା ପ୍ରଥମ ମହିଳା। ଏଭଳି ଅସଂଖ୍ୟ ରେକର୍ଡ ତାଙ୍କ ନାଁରେ। ହେଲେ ଆଉ ଅନ୍ତର୍ଜାତୀୟ କ୍ରିକେଟରେ ମିଥାଲିଙ୍କୁ ଦେଖିବାକୁ ମିଳିବନି। ଶୁଭିବନି ମିଥାଲି ମିଥାଲି ଚିତ୍କାର। ମିଥାଲି, ଆପଣଙ୍କ ଏହି ଅବସର ଅନେକ ଦର୍ଶକଙ୍କୁ ଦୁଃଖ ଦେଇଛି, ଅନେକ କ୍ରୀଡ଼ାପ୍ରେମୀଙ୍କୁ କନ୍ଦାଇଛି। ଆପଣଙ୍କ ଅବଦାନ ଚିରସ୍ମରଣୀୟ। ମିଥାଲି, ଆପଣଙ୍କୁ ଶତ ସଲାମ। Bureau report, Odisha Reporter.